ଗୁଇନ୍ଦା ରିପୋର୍ଟ ସତ୍ତ୍ୱେ କାହିଁକି ଫେଲ୍ ମାରିଲା ପୋଲିସ? ପୋଲିସ କମିଶନରଙ୍କୁ ସ୍ପେଶାଲ ବ୍ରାଞ୍ଚ ଚିଠି ପରେ ବି ଭୁବନେଶ୍ୱରକୁ କେମିତି ପଶିଲେ ଏତେ ସଂଖ୍ୟକ ଡ୍ରାଇଭର? ଗତକାଲିର ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ପୁଣି ଉଠିଲା ପିସିସି ପରିବର୍ତ୍ତନ ଦାବି। ବିଧାୟକଙ୍କ ଭିତରୁ ଜଣକୁ ସଭାପତି କରିବା ଦାବି ଦୋହରାଇଲେ ତାରା। ସ୍ୱର ମିଳାଇଲେ ଅଧିରା। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ବି ବଦଳିବା ଆବଶ୍ୟକ କହିଲେ ସାଲୁଜା। କଟକ ଜିଲ୍ଲା ଟାଙ୍ଗୀ ଓ ମାହାଙ୍ଗା ଅଞ୍ଚଳରେ ଥିବା ଦୁଇଟି ନକଲି ସର୍ଫ ଏକ୍ସେଲ ଫ୍ୟାକ୍ଟ୍ରିରେ ମାଲଗୋଦାମ ପୋଲିସର ଚଢ଼ାଉ। ବିପୁଳ ପରିମାଣର ନକଲି ସାମଗ୍ରୀ ଓ ସର୍ଫ ଏକ୍ସେଲ ଷ୍ଟିକର ଜବତ, ଜଣେ ବ୍ୟବସାୟୀ ଅଟକ। ମୟୂରଭଞ୍ଜ ଠାକୁରମୁଣ୍ଡାରେ ପୁଣି ମଣିଷଙ୍କୁ ପଶୁ ଇଞ୍ଜେକ୍ସନ ଦେଲେ କ୍ୱାକ୍। ଗୁରୁତର ଅବସ୍ଥାରେ ଠାକୁରମୁଣ୍ଡା ମେଡିକାଲରେ ଭର୍ତ୍ତି। ଥାନାରେ ଅଭିଯୋଗ ପରେ କ୍ୱାକ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ଭୁବନେଶ୍ୱର ବଡ଼ଗଡ଼ ଥାନା ପୋଲିସ ହେଫାଜତରେ ମୃତ୍ୟୁ ମାମଲା। ବଦଳିଲେ ମାମଲାର ତଦନ୍ତ ଅଧିକାରୀ। ତାଙ୍କ ସ୍ଥାନରେ ଜିଲ୍ଲା ମାନବାଧିକାର ସୁରକ୍ଷା ସେଲ୍ ସହ ସମ୍ପୃକ୍ତ ଥିବା ଇନ୍ସପେକ୍ଟର କରିବେ ତଦନ୍ତ। କୋରାପୁଟ ନାରାୟଣପାଟଣାରେ ଦୁଇ ଦୁଇଟି ଦୁର୍ଘଟଣା। ଭିନ୍ନ ଭିନ୍ନ ସ୍ଥାନରେ ଅଟୋ ଟ୍ରାକ୍ଟର ଓଲଟି 26 ଆହତ, 2 ଗୁରୁତର। ସେପଟେ ସମ୍ବଲପୁରର ଭୀମଖୋଜରେ ମିନି ଟ୍ରକ୍ କାର ମୁହାଁମୁହିଁ ଧକ୍କା, 2 ମୃତ, 2 ଗୁରୁତର। ମାଲକାନଗିରି କାଲି ମେଳାରେ କାଳବୈଶାଖୀର ତାଣ୍ଡବ। ହଠାତ୍ ପ୍ରବଳ ବର୍ଷା ସାଙ୍ଗକୁ ଜୋରରେ ପବନ ବହିବାରୁ ଉପୁଡ଼ି ପଡ଼ିଲା ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟ। ବହୁ ଲୋକଙ୍କ ଘରଦ୍ୱାର ନଷ୍ଟ। ଅଗ୍ନିଶମ ବାହିନୀ ଦ୍ୱାରା ରାସ୍ତା ସଫା। ଏବଂ ଲଙ୍କାପୋଡ଼ି ଯାତ୍ରା ପାଇଁ ଉତ୍ସବ ମୁଖର ନୟାଗଡ଼ର ଦଶପଲ୍ଲା। ଶ୍ରୀରାମନବମୀରୁ ଆରମ୍ଭ ହୋଇଥିବା ଯାତ୍ରାରେ ଆଜି ରାବଣ ବଧ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଭିଡ଼କୁ ନଜରରେ ରଖି ପ୍ରଶାସନର ବ୍ୟାପକ ପ୍ରସ୍ତୁତି।